02896 down Puri Howrah Vande Bharat special 3 number ପ୍ଲାଟଫର୍ମରେ ଆସୁଅଛି।
ସେ ଟ୍ରେନ୍କୁ ନେଇକି ସମସ୍ତଙ୍କର ବହୁତ ଭଲ କ୍ରେଜ୍ ଅଛି।
बालेश्वर से? अच्छा, चलो, ये भी भाई बालेश्वर से ब्लॉग बना रहे हैं।
ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆଜି ହେଲା ମେ 18 ତାରିଖ ଆଉ ଆଜି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ତାର ଓପନିଂ ସେରିମନି ହେଇଛି ଆଉ ସେଇଟା ବର୍ତ୍ତମାନ ପୁରୀରୁ ହାୱଡ଼ା ଅଭିମୁଖେ ଯାଉଛି। ତ ସେଇ ପରିପ୍ରେକ୍ଷୀରେ ଆମ ବାଲେଶ୍ୱରରେ କ'ଣ କେମିତି ରହିଛି ତାର ସେଲିବ୍ରେସନଟା, ତ ସେଇଟା ଆମେ ଯିବା ଆଉ କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖେଇବା। ଅପରାହ୍ନ 4:30 ହେଇଗଲାଣି, ତ ଟ୍ରେନ୍ଟା ଆଉ ଘଣ୍ଟା ପାଖାପାଖି ଭିତରେ ଆସିଯିବ। ତ ସେଇ ପାଇଁ ଆମେ ଏବେ ଯିବା ଆମ ବାଲେଶ୍ୱର ଷ୍ଟେସନ ଆଉ କ'ଣ କେମିତି ରହିଛି ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା। ବାକି ଏଇଠି ମୁଁ ଆପଣଙ୍କୁ କହି ରଖେ ଯେ ମୁଁ ଦିନ 11ଟା ବେଳେ ଆସିଥିଲି ଆମ ବାଲେଶ୍ୱର ଷ୍ଟେସନକୁ ଆଉ ସେଠି ଓପନିଂ ସେରିମନିରେ ସେ ବହୁତ ଆଡ଼ୁ ବହୁତ ଲୋକ ବି ଆସିଥିଲେ ଆଉ କ'ଣ କେମିତି ଥିଲା ସେଇଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଅଲରେଡ଼ି ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ପୁରାଟା ଆମ ବାଲେଶ୍ୱର ଷ୍ଟେସନଟା।
का हार्दिक स्वागत करता हूँ। जय हिंद।
Thank you.
Extremely grateful to Honorable Governor of Odisha, Professor Ganeshi Lal. Jai Jai Jagannath.
Odisha और पश्चिम बंगाल के लोगों को वंदे भारत ट्रेन का उपहार मिल रहा है।
ଏଇଠି ମୁଁ ଆପଣମାନଙ୍କୁ କହି ରଖେ ଯେ ଆପଣଙ୍କ ଭିତରୁ ବହୁତ ଜଣଙ୍କର ଡାଉଟ୍ ଥିବ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ବାଲେଶ୍ୱରରେ ଷ୍ଟପେଜ୍ ଅଛି କି ନାହିଁ। ତ ଏଇଠି ମୁଁ କହି ରଖେ, ହଁ, ବନ୍ଦେ ଭାରତ ଏକ୍ସପ୍ରେସ୍ର ବାଲେଶ୍ୱରରେ ଷ୍ଟପେଜ୍ ଅଛି। ତ ଆଜି ତ ଏଇଟା ତାର ଇନାଗୁରାଲ ରନ୍ଟା ଚାଲିଛି ଆଉ ଏଇଟା 20 ତାରିଖରୁ ତାର କମର୍ସିଆଲ ରନ୍ଟା ଷ୍ଟାର୍ଟ ହେବ। କି ମୁଁ ଯେଉଁ ଦିନ 11ଟା ବେଳେ ଆସିଥିଲି ତାର ଫୁଟେଜ୍ କିଛି କିଛି ଆପଣଙ୍କ ଆଗରେ ସେୟାର କରିଦେଲି। ଆମ ବାଲେଶ୍ୱର ଲୋକଙ୍କର କ'ଣ କେମିତି କ୍ରେଜ୍ ରହିଛି ଟ୍ରେନ୍କୁ ନେଇକି ଆଉ ସେଲିବ୍ରେସନଟା କେଉଁ ଟାଇପ୍ର ହେଉଛି, ତ ସେଇଟା ବି ଆପଣଙ୍କୁ ଦେଖେଇବା। ବାକି ବର୍ଷା ଟିକେ ଜୋର ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ଯେ କଳାହାଣ୍ଡିଆ ବର୍ଷା ବି ଟିକେ ଆସିଗଲାଣି। ଯେହେତୁ ଏବେ ଖରା ଦିନ ଅଛି, ତ ତେଣୁ ଉପରଓଳି ହେଲା ମାନେ ଏମିତି ବର୍ଷା ତ ଆସିଯିବ। ଅଲରେଡ଼ି ମାନେ ତ ବର୍ତ୍ତମାନ ଟାଇମ୍ ହେଇଛି ଦିନ 4:30 ହେଇଛି ଆଉ ମୁଁ ଏବେ ପଳେଇ ଆସିଛି ଆମ ବାଲେଶ୍ୱର ଷ୍ଟେସନ ବାହାରକୁ। ଆମେ ଭିତରକୁ ଯିବା ଆଉ କ'ଣ କେମିତି ଭିତରେ ବି ଅଛି ସବୁ ଆପଣମାନଙ୍କୁ ବୁଲିକି ଦେଖେଇ। ସମସ୍ତଙ୍କ କ୍ରେଜ୍ ଆପଣମାନେ ଦେଖିପାରୁଥିବେ। ଆଉ ଟ୍ରେନ୍ ବି ଆସିବାକୁ ସେମିତି ଆଉ ଟିକେ ଟାଇମ୍ ଲାଗିବ। କାର୍ପେଟ୍ ପଡ଼ିଯାଇଛି, ରେଡ୍ କାର୍ପେଟ୍। ପ୍ଲାଟଫର୍ମ 3ରେ ଆସିବ ଟ୍ରେନ୍ଟା, ଆହୁରି ଆସିବାକୁ ଅଧଘଣ୍ଟା ଖଣ୍ଡେ ବାକି ଅଛି। ଏବେ ବାସ୍ ଜଷ୍ଟ ଏବେ ଟ୍ରେନ୍କୁ ୱେଟ୍ କରିବା। ଯାହା ଅପଡ଼େଟ୍ ଆସିଲା ଯେ ଭଦ୍ରକ ଛାଡ଼ି ସାରିଲାଣି ଟ୍ରେନ୍। ଏବେ ଆମେ ଯିବା ପ୍ଲାଟଫର୍ମ ନମ୍ବର 3କୁ। ଆଉ ଆପଣମାନେ ଗହଳିରୁ ଅନୁମାନ କରିପାରୁଥିବେ ଯେ କ'ଣ କେମିତି କ୍ରେଜ୍ଟା ଅଛି ଆଉ ଲୋକ ବି ପୁରା ସମସ୍ତେ ବି ପୁରା ଫୁଲ୍ ହେଇଗଲେଣି।
ଗାଡ଼ି ସଂଖ୍ୟା 02896 down Puri Howrah Vande Bharat special.
ଚାଲ ଅଲରେଡ଼ି ମାନେ ଫାଇନାଲି ପୁରା ଆସିଗଲା ଆଉ ଟ୍ରେନ୍ଟା ବି ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ଟା ବି ଆସିଗଲାଣି। ଏବେ welcome କରିବା ଟ୍ରେନ୍କୁ। ଚାଲ, ଫାଇନାଲି ଟ୍ରେନ୍ଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ welcome କରୁଛନ୍ତି ଟ୍ରେନ୍ଟାକୁ। କ'ଣ କେମିତି ଅଛି ମୁଁ ବି ଦେଖାଉଛି। ବାକି ମିନିଷ୍ଟର ଯିଏ ଅଛନ୍ତି ସିଏ ବି ଆସିଛନ୍ତି। ଆଉ ଏଇଟା ରହିଲା ପୁରା ଚାଲ, ଆପଣମାନେ କ୍ରେଜ୍ରୁ ଅନୁମାନ କରିପାରୁଥିବେ କ'ଣ କେମିତି ଅଛି। ହଁ ଭାଇ।
कैसे हो?
ସାର୍, ଫାର୍ଷ୍ଟ ଟାଇମ୍ ମିଟ୍ କଲି।
First time? अरे, चलो।
ବହୁତ ବଢ଼ିଆ। Welcome to Baleswar.
Baleshwar से? अच्छा, चलो, ये भी भाई बालेश्वर से ब्लॉग बना रहे हैं। क्या नेम है चैनल का?
ରଜତ ପାତ୍ର।
चलो भाई, देख लेना अगर आप विजिट करते हो उड़िया में।
ଓଡ଼ିଆ। Thank you ଭାଇ।
अरे, happy married life. Thank you, भूल गया था। Thank you.
भाई, जाकर जल्दी से जाओ।
ସାର୍।
सपोर्ट करो।
ये डोलेश भाई नहीं आए?
Thank you. कैसे हो? All good? हाँ, यहीं से हो सब लोग?
ठीक है।
कैसा लग रहा है नई वंदे अच्छा लग रहा है सबको?
बहुत बढ़िया लग रहा है।
अरे हाँ, व्लॉग में
सर।
तो यार।
आजा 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 अक्षय, आजा।
जल्दी जल्दी चढ़ो।
Thank you.
चलो ठीक है।
Bye bye.
Balasore ତ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରେନ୍ଟା ଆସିଲା। ସମସ୍ତଙ୍କର ବହୁତ କ୍ରେଜ୍ ଅଛି ଯେ ଟ୍ରେନ୍କୁ ନେଇକି ସମସ୍ତଙ୍କର ବହୁତ ଭଲ କ୍ରେଜ୍ ଅଛି। ଆଉ ଏମିତି କିଛି ଅଛି, ଏଇଟା ଆପଣ ଦେଖିପାରୁଥିବେ, 22896 ଲେଖା ହେଇଛି। ସବୁଠୁ ବଡ଼ କଥା ହେଲା ମାନେ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ଟ୍ରେନ୍କୁ ନେଇକି, ଯେଉଁଟାକି ବହୁତ ଭଲ କଥା। 10 ମିନିଟ୍ ଟ୍ରେନ୍ ଏଠି ହଲ୍ଟ ଥିଲା, ତ ଏବେ ଟ୍ରେନ୍ଟା ଏବେ ଛାଡ଼ିବ, ତାପରେ ଆମେ ଯିବା, ବ୍ଲଗ୍ଟାକୁ ବି ଏଣ୍ଡ କରିବା। ଚାଲ।
Hi guys.
ଆଉ ଅଲଗା ଭିଡ଼ିଓ ଭଳି ସବୁ ଭିଡ଼ିଓରେ ବି ଏଥର ବି ଆସୁଛନ୍ତି କିଙ୍ଗ ପୁରୁ।
କିଙ୍ଗ ପୁରୁ।
ଚାଲ, ସୋ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ବାଲେଶ୍ୱରରେ କ'ଣ କେମିତି ସମସ୍ତଙ୍କ କ୍ରେଜ୍ଟା ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। 20 ତାରିଖରୁ ତାର କମର୍ସିଆଲ ରନ୍ଟା ଷ୍ଟାର୍ଟ ହେବ। ତ ଆପଣଙ୍କର ଯଦି ଡିମାଣ୍ଡ ଆସିବ ଯେ ତାପରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ମାନେ କ'ଣ କେମିତି ଟାଇମିଂଟା ଅଛି ଟ୍ରେନ୍ର, ଆଉ ବାଲେଶ୍ୱରରୁ କ'ଣ କେମିତି ଟିକଟ ପ୍ରାଇସ୍ ଅଛି, ଆଉ ଆପଣମାନେ ଟିକଟ କ'ଣ କେମିତି କାଟିବେ, ତ ତାପରେ ଗୋଟେ ଭିଡ଼ିଓଟା ବନେଇଦେବା। ବାକି ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବହୁତ ଟ୍ରେନ୍ ବ୍ଲଗର ମାନେ ବି ସେମାନେ ବି ଆସିଥିଲେ, ଆଉ ତାଙ୍କ ସହ ବି ମିଟ୍ କରିକି ବି ବହୁତ ଭଲ ଲାଗିଲା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସो ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.